Hello friends, welcome to my channel Nilima's Multi Vlog. ଆଜି ଆମେ ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପଲ୍ କୋଣାର୍କ ଆସିଛୁ। ୟାକୁ ଅର୍କ କ୍ଷେତ୍ର ବି କୁହାଯାଏ କୋଣାର୍କ ମନ୍ଦିରକୁ। ଏଇଟା ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ମନ୍ଦିର ଭିତରେ ପଡ଼େ, ସେଥିପାଇଁ ଏଇଟା ସୂର୍ଯ୍ୟ ସନ୍ ଟେମ୍ପଲ୍ ବି କହନ୍ତି। ଏଇଟା ଦେଖନ୍ତୁ, ଏବେ ଚନ୍ଦ୍ରଭାଗାରେ ଆମେ ଆସି ପହଞ୍ଚିଗଲୁଣି। ଏବେ ଚନ୍ଦ୍ରଭାଗା ଭିତରକୁ ଏବେ ଯାଉଛୁ ସମୁଦ୍ର ପାଖକୁ। ଦେଖନ୍ତୁ, ତେବେ ଚାଲନ୍ତୁ ପ୍ରଥମେ ଚନ୍ଦ୍ରଭାଗାରେ ସମୁଦ୍ର ଦେଖିବା, ତାପରେ ସନ୍ ଟେମ୍ପଲ୍ ଯିବା। ସମୁଦ୍ର ଦେଖିଲେ ଛୁଆମାନେ ବହୁତ ଏନ୍ଜୟ କରନ୍ତି। ଏବେ ଦେଖନ୍ତୁ, ମୋ ଝିଅ ଏଠି ବାଲିରେ ବସି ଖେଳୁଛି। ଏବେ ଆମେ ଚନ୍ଦ୍ରଭାଗାରେ ବୁଲି ସାରି କୋଣାର୍କ ଟେମ୍ପଲ୍ ପଳେଇ ଆସିଲୁଣି। ଏଠି ଦେଖନ୍ତୁ, କୋଣାର୍କ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରିଗଲୁଣି। ଚାଲନ୍ତୁ ଏବେ ବୁଲିଯିବା ଅର୍କକ୍ଷେତ୍ର। ଆମେ ମନ୍ଦିର ଭିତରକୁ ଆସିଗଲୁଣି। ଏଠି ଦେଖନ୍ତୁ, ଏଠି ଫାଷ୍ଟ ତାର ଯେଉଁ ସିଂହଦ୍ୱାର ତ ଭାଙ୍ଗି ଯାଇଛି, ସେଇଟା ତାର ପ୍ରଥମ ଯେଉଁ ଇଏକୁ। ଏଠି ତାର ସବୁ ସୂଚୀ କେମିତି କ'ଣ ହେଇଥିଲା, କେଉଁ ବର୍ଷ କେଉଁ ଏଇଟା ହେଇଥିଲା, ତାର ଉପରେ ସବୁ ଲେଖା ହେଇଛି ସନ୍ ଟେମ୍ପଲର। ଏଇଟା ଦେଖନ୍ତୁ ତାର ମୁଖ୍ୟ ଦ୍ୱାର, ଯେଉଁଟାକି ଏବେ ବନ୍ଦ କରିଦିଆଯାଇଛି, ଯେହେତୁ ମନ୍ଦିର ବହୁତ ଦିନର ପୁରୁଣା ମନ୍ଦିର ହେଲାଣି, ତା ଭିତରେ ପଥର ଖସୁଛି, ସେଥିପାଇଁକା ଦୁଆର ମୁହଁ ବନ୍ଦ କରିଦେଇଛନ୍ତି, ଭିତରକୁ କେହି ଯାଇପାରିବେନି। ତାର ଚାରିପଟ ଆମେ ବୁଲିକି ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ଚାରିପଟର କେମିତି ସବୁ ଚକ୍ର ଅଛି। ଏଇଟା ଆକ୍ଚୁଆଲି ମନ୍ଦିରଟି ରଥ ଆକୃତିରେ ହେଇଛି। ଯେମିତି ରଥ ଆମର ଥାଏ, ଚାରିପଟେ ଚକ ଲାଗିଥାଏ, ସେଇ ଟାଇପ୍ର ମନ୍ଦିରର କାରୁକାର୍ଯ୍ୟ ହେଇଛି। ପୁରା ମନ୍ଦିର ସେଇଭଳି ଦେଖାଯାଏ ରଥ ପରି। କୋଣାର୍କ ମନ୍ଦିର କଳିଙ୍ଗର ରାଜା ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ସେ 18 ବର୍ଷରେ ଗଙ୍ଗଦେଶର ସମ୍ରାଟକୁ ହରାଇକି ଯେତେବେଳେ ଜିତିକି ଆସିଥିଲେ ଯୁଦ୍ଧ, ସେତେବେଳେ ତାଙ୍କ ମା ତାଙ୍କୁ କହିଥିଲେ କି କୋଣାର୍କରେ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁକା। ସେତେବେଳେ ସେ ମାଆଙ୍କୁ ପଚାରିଥିଲେ କି ସୂର୍ଯ୍ୟ ମନ୍ଦିର କ'ଣ ପାଇଁକା, ଆଉ କେଉଁ ମନ୍ଦିର କାହିଁ ତିଆରି କରିବେନି? ସେତେବେଳେ ତାଙ୍କ ମା ତାଙ୍କୁ ପୁରୁଣା ଷ୍ଟୋରି ଗୋଟେ କହିଥିଲେ ଯେ ଶାମ୍ବଙ୍କୁ ଯେତେବେଳେ କୁଷ୍ଠରୋଗ ହୋଇଥିଲା, ସେତେବେଳେ ସିଏ ତାଙ୍କୁ ନାରଦ କହିଥିଲେ କି କୋଣାର୍କରେ ଆସି ସୂର୍ଯ୍ୟ ସେଠି ପ୍ରଥମ କିରଣ ପଡ଼େ କୋଣାର୍କରେ, ତ ସେଥିପାଇଁ ସେଠି ଆସି ସୂର୍ଯ୍ୟଙ୍କର ପ୍ରଥମ କିରଣରେ ତପସ୍ୟା କଲେ ତାଙ୍କର ସେ ରୋଗ ଭଲ ହେଇଯିବ। ଆଉ ସେ ବି ଚନ୍ଦ୍ରଭାଗାରେ ଗାଧେଇ ତାପରେ ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ। ତ ତାପରେ ତାଙ୍କର କୁଷ୍ଠରୋଗ ଭଲ ହେଇଯାଇଥିଲା। ଯେତେବେଳେ ଲାଙ୍ଗୁଳା ନରସିଂହ ମାଆଙ୍କର ସନ୍ତାନ ହେଉନଥିଲା, ସେତେବେଳେ ସିଏ ସେଠି ଯାଇକି କୋଣାର୍କରେ ସେଠି ଯାଇକି ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ତାଙ୍କର ପୁତ୍ର ଜନ୍ମ ହେଇଥିଲା। ସେଥିପାଇଁ ସେ ସେଠି ଗୋଟେ ବଡ଼ ମନ୍ଦିର ତିଆରି କରିବା ପାଇଁ ତାଙ୍କ ପୁତ୍ରଙ୍କୁ ଆଦେଶ ଦେଇଥିଲେ। ତ ତାଙ୍କ ପୁତ୍ର ତାପରେ ଯାଇକି ସେଠି ସୂର୍ଯ୍ୟଙ୍କୁ ତପସ୍ୟା କରି ସେଠି ସୂର୍ଯ୍ୟ ମନ୍ଦିର ସ୍ଥାପନା କଲେ। କିନ୍ତୁ ଯେହେତୁ କେହି ସୂର୍ଯ୍ୟ ପୂଜା ଜାଣିନଥିଲେ, ତ ସେଥିପାଇଁକା ସେ ମଗା ଦେଶରୁ ଯାଇକି ବ୍ରାହ୍ମଣ ଡାକିକି ଆଣିଥିଲେ। ମଗା ଦେଶ ଏବେ ଯେଉଁଟା ଇରାନ, ସେଠୁ ବ୍ରାହ୍ମଣ ଡାକିକି ଆଣିଥିଲେ। ସେଠୁ ଆଣିକି ଏଠି ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟଙ୍କ ସ୍ଥାପନା କରି ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ତିଆରି ହେବାକୁ 12 ବର୍ଷ ଲାଗିଥିଲା ଆଉ 1200 ବଢ଼େଇ ଏଥିରେ କାମ କରୁଥିଲେ ମନ୍ଦିର ତିଆରି ହେବାକୁ ପାଇଁ। ସେଥିପାଇଁକା ତିଆରି ହେଲା ପରେ ମନ୍ଦିରର ଯେଉଁ ଉପର 1200 ବଢ଼େଇ ମନ୍ଦିରର ଚୁଳି ମାରିପାରିନଥିଲେ। ତ ସେଥିପାଇଁକା ମୁଖ୍ୟ କାରିଗର ଯିଏ ଥିଲା ବିଶୁ ମହାରଣା, ତାଙ୍କର 12 ବର୍ଷର ପୁଅ ଧର୍ମପଦ, ସିଏ ଆସିକି ମନ୍ଦିରର ଚୁଳି ମାରିଥିଲା। ସେ ତା ବାପାଙ୍କୁ ଜମା ଦେଖା ବି କରିନଥିଲା। ସେଥିପାଇଁ ସେ ଆସି ମନ୍ଦିର ତିଆରି କଲାବେଳେ ତା ବାପା 12 ବର୍ଷ ପରେ ସେ ଆସିଥିଲା ଦେଖା କରିବାକୁ। ବାପାଙ୍କୁ ଦେଖା କରି ଦେଖିଲେ କି ସମସ୍ତେ ଚିନ୍ତାରେ ଅଛନ୍ତି, କାହିଁକିନା ରାଜା ଆଦେଶ ଦେଇଛନ୍ତି କାଲି ସକାଳ ସୁଦ୍ଧା ଯଦି ମନ୍ଦିର ତିଆରି ନହେବ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ସେଥିପାଇଁକା ସେ ମନ୍ଦିରର ଚୁଳି ମାରିଲା ଆଉ ତାପରେ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଥିଲା। କାହିଁକିନା ରାଜା ଯଦି ଜାଣିବେ 1200 ବଢ଼େଇ ଯେଉଁ କାମ ନ କରିପାରିଲେ, ସେଇଟା 12 ବର୍ଷର ଗୋଟେ ଛୋଟ ପୁଅ ସେ କାମ କରିଦେଲା। ସେଥିପାଇଁ ସେ ମନ୍ଦିର ଉପରୁ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଥିଲା। ମନ୍ଦିରର କାରୁକାର୍ଯ୍ୟ ବହୁତ ନିଖୁଣ, ବହୁତ ପଥର ଏଥିରେ କଟା ହେଇକି କାମ ହେଇଛି। ଦେଖନ୍ତୁ ଆପଣମାନେ କିପରି ଚକ ଚାରିପଟେ ଲାଗିଛି ଆଉ ପଥର ବହୁତ କଟା ହେଇକି ଏଇଟା କାମ ହେଇଛି। ଏଇଟା ଏବେ ଆସ୍ତେ ଆସ୍ତେ ଭାଙ୍ଗିଲାଣି, ଯେଉଁଟାକି ଏମାନେ ଏବେ ଯୋଡ଼ି ପାରୁନାହାନ୍ତି ଠିକ୍ସେ, ରିପେୟାରିଂ କରିକି ସେମିତି ରଖୁଛନ୍ତି। ମନ୍ଦିର ଉପରେ ଯେଉଁ ଚୁଳି ମରା ହେଇଥିଲା, ତା ଦେହରେ ଗୋଟେ ବଡ଼ ଚୁମ୍ବକ ଲାଗିଥିଲା, ଯେଉଁଟାକି ସବୁ ଜାହାଜ ଆଉ ଉଡ଼ାଜାହାଜ ସବୁ ଟାଣି ଆଣୁଥିଲା ତା ପାଖକୁ। ସେଥିପାଇଁକା ସେଇଟା ତ ଭାଙ୍ଗି ଦିଆଗଲା ପଛରେ। ମାଘ ସପ୍ତମୀ ଦିନ ମନ୍ଦିରର ପ୍ରତିଷ୍ଠା ହେଇଥିଲା। ରାଜା କହିବା ଅନୁସାରେ ମାଘ ଶୁକ୍ଳ ସପ୍ତମୀରେ ଭଲ ତିଥି ଅଛି କହିକି ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେତେବେଳେ କିନ୍ତୁ ସବୁ ମନା କରୁଥିଲେ କି ସେଦିନ ଭଲ ଦିନ ନୁହଁ, ସେଦିନ ପ୍ରତିଷ୍ଠା କରା ନଯାଉ। କିନ୍ତୁ ରାଜା କହିଲେ କି ନାଇଁ, ସେଇଦିନ ହିଁ ପ୍ରତିଷ୍ଠା ହେବ। ସେଥିପାଇଁ ମନ୍ଦିର ସେଇଦିନ ପ୍ରତିଷ୍ଠା ହେଇଥିଲା। ପଛରେ ରାଜା ଜାଣିବାକୁ ପାଇଲେ କି ଗୋଟେ ଛୋଟ ପିଲା ଯେଉଁଦିନ ମରିଥିଲା, ସେଇଦିନ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯେଉଁଦିନ ସେ ସମୁଦ୍ରକୁ ଡେଇଁ ପଡ଼ିଥିଲା। ସେଥିପାଇଁ ମନ୍ଦିର ତାପରେ ଆସ୍ତେ ଆସ୍ତେ ମନ୍ଦିର ଭିତରୁ ଗୋଟେ ପ୍ରଥମେ ଗୋଟେ ବଡ଼ ସିଂହ ମୂର୍ତ୍ତି ତଳକୁ ଖସିଲା। ତାପରେ ମନ୍ଦିର ଆସ୍ତେ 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 ଭାଙ୍ଗିବାକୁ ଲାଗିଲା। ତାପରେ ମନ୍ଦିର ବନ୍ଦ କରିଦିଆଗଲା। ପଥର ଖସିଲେ ମନ୍ଦିର ଭିତରକୁ ଆଉ କେହି ଯାଇପାରିବେନି, ତ ପୂଜା ତାପରେ ବନ୍ଦ କରିଦିଆଗଲା। ଆଉ ମନ୍ଦିର ବି ଏବେ ଚାରିପଟୁ ବନ୍ଦ ହେଇଯାଇଛି। ଖାଲି ବାହାରେ ଆପଣମାନେ ବୁଲିକି ମନ୍ଦିର ଯାହା ଦେଖିବେ, ବାହାରୁ ତାର ଯାହା ଦେଖିପାରିବେ, ଯେଉଁପରି ଗୋଟେ ରଥ ଆକୃତିର ମନ୍ଦିର ତିଆରି ହେଇଛି। ପୁରା ରଥ ଯେମିତି ଆପଣ ରଥ ଟାଣନ୍ତି, ସେଇଭଳିଆ କାର୍ ଟାଇପ୍ର ମନ୍ଦିରଟି ତିଆରି ହେଇଛି। ଏବେ ମନ୍ଦିର ଭାଙ୍ଗିବାରୁ ଜଣାପଡ଼ୁଛି କି ତା ଭିତରୁ ଲୁହାର ସବୁ ବିମ୍ ଭଳିଆ ବି ବାହାରୁଛି, ତା ମନ୍ଦିର ଯେଉଁ ଭାଙ୍ଗୁଛି ସେଥିରୁ। ଆଉ ଏ କଳା କାରୁକାର୍ଯ୍ୟ ଆଉ ଏଠି ଏବେ ତିଆରି କରିବା ବହୁତ ଇଏ ହେଲାଣି। ଏଠି ଦେଖନ୍ତୁ, ଏଠି ଏମିତି ବିମ୍ ଦେଇକି ତାକୁ ଠିଆ କରି ରଖାହେଇଛି, ଯେହେତୁ ମନ୍ଦିରରୁ ପଥର ଖସି ଯାଉଛି ସବୁ, ମାନେ ତା ଦେହରୁ ତଳକୁ ଖସି ପଡ଼ୁଛି, ସେଥିପାଇଁକା ଏମିତି ସବୁ ସାଇଡ଼୍ରେ ଦିଆହେଇଛି। ଯେଉଁ ଚକ୍ର ଚିହ୍ନ, ଚକ୍ର ହେଇଛି, ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ସେ ଚକ୍ରରେ ହିଁ ଏମାନଙ୍କର ସେଇଟା ଘଣ୍ଟା, ସେଥିରୁ ହିଁ ସେମାନେ ତାର ଚିହ୍ନ ଜାଣିପାରନ୍ତି କେତେଟା ଟାଇମ୍ ହେଲା, କେତେଟା ସମୟ ହେଲା। ଏଇ ଦେଖନ୍ତୁ, ଏଇଠି ଗୋଟେ ସିଂହ ମୂର୍ତ୍ତି ଥୁଆ ହେଇଛି, ଏଇଟା ବି ଖସି ଯାଇଛି। ପଥର ଦେଖନ୍ତୁ, ବଡ଼ ବଡ଼ ପଥର ବି ଖସି ଯାଇଛି। ଏଇଠି ଚାଲନ୍ତୁ ଆଗରେ ଦେଖିବ, ତା ଲୌହ କଡ଼ି ଯେଉଁ ସିଏ ବି ସବୁ ଥୁଆ ହେଇଛି। ଏଇଠି ଦେଖନ୍ତୁ କେଡ଼େ ବଡ଼ ଫୁଲ, ଏଇଟା ବି ମନ୍ଦିରରୁ ଖସିଛି। ତ ଏଇଟା କେଉଁଠୁ କେମିତି ବହୁତ ତ କାରୁକାର୍ଯ୍ୟ ଏଥିରେ ହେଇଛି। ଏଇଟା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଇ ଫୁଲଟି। ତାର ସବୁଥିରେ କାରୁକାର୍ଯ୍ୟ, ମୂର୍ତ୍ତି ଥୁଆ ହେଇଛି ଫୁଲ ଦେହରେ। ଏଇଟା ତଳେ ଥୁଆ ହେଇଥିଲା ଏଇଟା, ସେଥିପାଇଁକା ଏଥିରୁ ଜଣା ପଡ଼ୁନି ଏଇଟା କ'ଣ କେଉଁଠୁ ଖସିଛି, କେଉଁଠି ଏଇଟା ଲାଗିଥିଲା। ଏ ଦେଖନ୍ତୁ, ଏଇ ଲୌହ କଡ଼ି ବି ଏଠି ଥୁଆ ହେଇଛି। ଏବେ ତ ଆମେ ମନ୍ଦିର ଚାରିପଟ ବୁଲି ସାରିଲୁଣି, ଆଉ ଛୁଆମାନେ ବି ବହୁତ ଏନ୍ଜୟ କଲେ ମନ୍ଦିରରେ ବୁଲିକି। ଏବେ ଆମେ ଘରକୁ ଫେରୁଛୁ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।